ମାଉଜର ଦେଖାଇ ପେଟ୍ରୋଲ ପମ୍ପରୁ ଲୁଟ୍। ଏପରି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଛଣଗିରିଠାରେ ଥିବା ବିକାଶ ଫିଲିଂ ଷ୍ଟେସନରେ, ଯାହାକି ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ ପେଟ୍ରୋଲ ପମ୍ପର କର୍ମଚାରୀମାନେ ହିସାବପତ୍ର କରୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ପ୍ରଥମେ କର୍ମଚାରୀ ଓ ମ୍ୟାନେଜରଙ୍କୁ ମାଉଜର ଦେଖାଇ ଭୟଭୀତ କରିବା ସହ ତାଙ୍କ ନିକଟରେ ଥିବା ଟଙ୍କା ଭର୍ତ୍ତି ବ୍ୟାଗ୍ ଓ ଟେବୁଲ ଡ୍ରରେ ଥିବା ସମସ୍ତ ଟଙ୍କାକୁ ଲୁଟି ନେଇଥିଲେ। ତେବେ ଦୁର୍ବୃତ୍ତମାନେ ମାସ୍କ ଓ ମଫଲର ପିନ୍ଧିଥିବାରୁ ସେମାନଙ୍କୁ ଚିହ୍ନିବା ମୁସ୍କିଲ ହୋଇପଡ଼ିଥିବା ବେଳେ ସିସିଟିଭିରେ କିନ୍ତୁ ଲୁଟ୍ ବେଳର ସମସ୍ତ ଘଟଣା ରେକର୍ଡ ହୋଇଛି। ପରେ ପେଟ୍ରୋଲ ପମ୍ପ ମାଲିକ ଫୋନ୍ ଯୋଗେ ଜଙ୍କିଆ ଥାନାକୁ ଖବର ଦେବାରୁ ପୁଲିସ ଆସି ସିସିଟିଭି ଫୁଟେଜ ଆଧାରରେ ଏହାର ତଦନ୍ତ କରୁଛନ୍ତି।
କାଲି 9:30, 9:47 ଭିତରେ ତିନି ଜଣ ପଛରେ ତିନି ଜଣ ଲୋକ ଆଇଲେ। ଲୋକ ଆସି ପଚାରିଲେ, ଆମ ଷ୍ଟାଫ୍ ଜଣେ ତାର ପଚାରିଲେ, କହିଲେ କେତେ ପକେଇବେ? ସେ କହିଲେ ପେଟ୍ରୋଲ ଅଛି? ସେ କହିଲେ ହଁ ଅଛି। ତାପରେ ପଚାରିଲାଠୁ ତାଙ୍କୁ ପିସ୍ତଲ ଦେଖେଇକି ତାଙ୍କୁ ବାଡ଼ିଆ ବାଡ଼ି କଲେ। ଏଠି ବାହାରେ ଧମକେଇକି ତାକୁ ବସେଇଦେଲେ। ବସେଇକି ଆଉ ଜଣେ ତାଙ୍କର ତିନି ଜଣ ଭିତରୁ ଜଣେ ମୋ ପାଖକୁ ଯାଇକି ପିସ୍ତଲ ଦେଖେଇ ବାଡ଼ିଆ ବାଡ଼ି କଲେ। ଆମେ ଦୁଇ ଜଣ ଭିତରେ ଥିଲୁ, ୟାଙ୍କୁ ନେଇକି ଭିତରେ ବସେଇଲେ। ବସେଇକି ଆମେ ତିନି ଜଣଙ୍କୁ ବାଡ଼ିଆ ବାଡ଼ି କଲେ। ବାଡ଼ିଆ ବାଡ଼ି କଲାରୁ ପଇସା ଛଡ଼େଇ ଛଡ଼େଇ ଗଲେ। ପଇସା ଛଡ଼େଇ ଛଡ଼େଇ ମୋବାଇଲ ଦୁଇଟା ସେ ଆମ ସାମ୍ନାରେ ଭାଙ୍ଗି ଦେଇଥିଲେ। ସାମ୍ନା ଭାଙ୍ଗିକି ସେ ମୋବାଇଲ ସହ ବି ନେଇଗଲେ। ନେଇକି ପୁଣି ନେଇକି ପୁଣି ଧମକ ଦେଖିକି କହିଲେ ଏଇ କଥା କେମିତି କିଏ ନ ଜାଣିକି କହିଲେ। ପୁଣି ଜଙ୍କିଆ ପୁଣି ଯେଉଁ ପଟେ ଆଇଥିଲେ ପୁଣି ସେଇପଟେ ଗଲେ, ଜଙ୍କିଆ ଗଲେ।
ତାପରେ ଆପଣମାନେ ଥାନାରେ ଜଣେଇଲେ?
ହଁ, ଥାନାକୁ ଜଣେଇଲୁ। ଥାନା ଦେଢ଼ ଘଣ୍ଟା କି ଅଧଘଣ୍ଟା ପରେ ଆସିଲେ। ଆସିକି ସବୁ ଡିଟେଲ୍ସ ସବୁ ଲେଖା ଲେଖି କରିକି ନେଇକି ଯାଇଛନ୍ତି।
କରେ।
ଏଇଟା ଏତିକି।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।